16 ଜଣ ବ୍ରାହ୍ମଣଙ୍କୁ ନେଇ 16ଟି କୁଞ୍ଜରେ ଚାଲିଥିଲା ହରିହାଟ। ପୁରୋହିତ ଜଣ ଜଣ କରି ଏମିତି 12 ଜଣ ଭାଗବତ ପାଠ କରିବା ସହ ହରିଙ୍କ ନାମ ଜପ କରୁଥିଲେ। ଆଉ 3 ଜଣ ଯଜ୍ଞରେ ଆହୁତି ଦେଉଥିଲେ। ଜଣେ ମୁଖ୍ୟ ପୁରୋହିତ ସାଜି ହରିହାଟର ପରିଚାଳନା କରୁଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଖଡ଼ିପଦା ପଞ୍ଚାୟତର ଦକ୍ଷିଣ କୁରୁଆ ଗାଁରେ ଏମିତି ଏକ ନିଆରା ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ଗାଁ ଲୋକଙ୍କ ମିଳିତ ଉଦ୍ୟମରେ ଗାଁରେ ହରିହାଟ କରାଯାଇଛି। ଏହି ଗାଁର ପରୀକ୍ଷିତ ସାହୁ ଦୀର୍ଘ 35 ବର୍ଷ ହେଲା ନିଖୋଜ ହୋଇଯାଇଛନ୍ତି। 55 ବର୍ଷ ବୟସରେ ଘର ଛାଡ଼ିଥିବା ପରୀକ୍ଷିତଙ୍କୁ ଏବେ 90 ବର୍ଷ ହୋଇଥିବ। ସେପଟେ ତାଙ୍କ ପରିବାରରେ ମଧ୍ୟ କେହି ନାହାନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ଏତେ ବର୍ଷ ଧରି ନିଖୋଜ ରହିବାକୁ ମୃତ ବୋଲି ଧରି ନିଆଯାଏ। ଏହାକୁ ଦେଖି ଗାଁ ଲୋକେ ତାଙ୍କ ଆତ୍ମାକୁ ଶାନ୍ତି ଦେବା ଲାଗି ଗାଁରେ ହରିହାଟର ଆୟୋଜନ କରିଥିଲେ।
ଆମ କୁଟୁମ୍ବ ଭିତରେ ଆଜକୁ 35 ବର୍ଷ ହେଲା ପରୀକ୍ଷିତ ସାହୁ ନିଖୋଜ ହୋଇଯାଇଥିଲା। ତାର କେହି ନଥିବାରୁ ଆମର ପଣ୍ଡିତମାନଙ୍କ ପାଖରୁ ବୁଝିକି ତାର ଶୁଦ୍ଧିକ୍ରିୟା ହେବ କିପରି, ଆମେ ସେଥିପାଇଁ ସେଠି ତାର ବଂଶରେ କେହି ନଥିବାରୁ ଏଇ ଜାଗାରେ ତା ଜାଗା ଉପରେ ହରିହାଟ ଓ ଗୀତା ଯଜ୍ଞ କରୁଅଛୁ।
କ'ଣ ଏ କଲେ କ'ଣ ହେବ ବୋଲି ଆଶା କରୁଛନ୍ତି?
ତାର ଆତ୍ମା ସଦ୍ଗତି ହେବ। ଆତ୍ମା ସେ ଯେଉଁ ତାର ଯେଉଁ ଶୁଦ୍ଧିକ୍ରିୟାଟା ଏଇ ହିସାବରେ କରିକି ଆମେ ସେ ମୁକ୍ତି ପାଇବ ବୋଲି ଏଇ ପାଇଁ କରୁଛୁ। ହରି ହରି ନାମରେ ସବୁ ଖଣ୍ଡନ ହେଇଯିବ, ସେଥିପାଇଁ ହରି ହଁ ହରିହାଟ ନାମ ଯଜ୍ଞ କରୁଛୁ।
ସବୁ କରୁଛନ୍ତି।
ହରିହାଟର ଆୟୋଜନରେ ମୁଖ୍ୟ ପୁରୋହିତଙ୍କ କହିବା କଥା ଯେ ଜୀବନ ମୁକ୍ତି ପାଇଁ ହରିହାଟ କରାଯାଏ। ପରମ ଶାସ୍ତ୍ର ଭାଗବତ ଜୀବର ମୁକ୍ତିର ଆସ୍ତ୍ର। ଏହି ଭାଗବତ ଶୁଣିବା ଦ୍ୱାରା ଜୀବର ସକଳ ପାପ ଖଣ୍ଡନ ହୋଇଥାଏ। ପରୀକ୍ଷିତଙ୍କ ଆତ୍ମା ଉଦ୍ଦେଶ୍ୟରେ ଗାଁ ଲୋକେ ଏହି ହରିହାଟ କରିଛନ୍ତି।
ହରିହାଟ କରିବାର ଉଦ୍ଦେଶ୍ୟ ହେଲା ଜୀବର ମୁକ୍ତି ପାଇଁ ହରିହାଟ କରାଯାଏ। ପରମଶାସ୍ତ୍ର ଭାଗବତ ଜୀବର ମୁକ୍ତିର ଶାସ୍ତ୍ର। ଯେଉଁ ବ୍ୟକ୍ତିର ସକଳ ପାପ ଖଣ୍ଡନ ହୋଇଯିବ ଏ ଭାଗବତ ଶୁଣିବା ଦ୍ୱାରା। ଏବଂ ଆମର ପରୀକ୍ଷିତ ବାବୁ ଯେଉଁ ଅଛନ୍ତି, ସେ ନିଖୋଜ ହୋଇଛନ୍ତି, 55 ବର୍ଷ ହେଲା ଗଲେଣି। ତାଙ୍କ ଉଦ୍ଦେଶ୍ୟରେ ଏଠି ହରିହାଟ ହୋଇଅଛି, 16 କୁଞ୍ଜ ହୋଇଅଛି। 16 କୁଞ୍ଜରେ 16 ଜଣ ବ୍ରାହ୍ମଣକୁ ବରଣ କରାହେଇ ଯାଗଯଜ୍ଞ କରାହେଇ ୟାଙ୍କର ଭାଗବତ ପାଠ ଦ୍ୱାଦଶ ସ୍କନ୍ଦ ଆରଭ୍ୟ ପର୍ଯ୍ୟନ୍ତ ପ୍ରଥମ ସ୍କନ୍ଦରୁ ଏକ ଦିନାତ୍ମକ ଭାଗବତ ପାଠ କରାହେଇଛି। ଜଣେ ପାଠ କରୁଛନ୍ତି, ଆଉ ଜଣେ ତାକୁ ମନନ କରୁଛନ୍ତି। ତେଣୁ ସମସ୍ତ ହାଟର ଉଦ୍ଦେଶ୍ୟ ହରିଙ୍କର ସମସ୍ତର ନାମ କୀର୍ତ୍ତନ ଏଇ ହାଟ ମଧ୍ୟରେ, ଯେମିତି ହାଟରେ ଘୋ ଘା ହୁଏ, ଏଠି ସେଇ ରକମ ହରିଙ୍କର ନାଁ, କିଏ କହୁଛି ଗୋବିନ୍ଦ, କିଏ କହୁଛି ମାଧବ, କିଏ କହୁଛି କେଶବ, ଏଇଭଳିଆ ଭଗବାନଙ୍କର ନାମ ବିଭିନ୍ନ ପ୍ରକାରର ଉଚ୍ଚାରଣ ହେଉଛି ଏବଂ ଭାଗବତ ପାଠ ହେଉଛି। ଏ ପାଠକୁ ସମାପନ କରି ବ୍ରାହ୍ମଣମାନେ 16 ଜଣ ବରଣ ହେଇଛନ୍ତି, ଯାଗଯଜ୍ଞ ପାଇଁ 3 ଜଣ ବରଣ ହେଇଛନ୍ତି।
ଭାଗବତ ପାଠ ଓ ନାମଯଜ୍ଞ ପରେ ଗାଁ ଲୋକଙ୍କ ପକ୍ଷରୁ ଭୋଜନ ବ୍ୟବସ୍ଥା କରାଯାଇଥିଲା। ବରଣ ହୋଇଥିବା ବ୍ରାହ୍ମଣମାନଙ୍କୁ ଭୁରି ଭୋଜନରେ ଅପ୍ୟାୟିତ କରାଯାଇଥିଲା। ଏହାପରେ ଗାଁ ଲୋକେ ଭୋଜନ କରିଥିଲେ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।